ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର ସେପ୍ଟେମ୍ବର ମାସର ସୁପରଫାଷ୍ଟ ରିଭିଜନ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଜୁଲାଇ ମାସର, ଅଗଷ୍ଟ ମାସର, ଜୁନ୍ ମାସର ଏମିତି ସୁପରଫାଷ୍ଟ ରିଭିଜନ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ। ଓଡ଼ିଶା କରେଣ୍ଟ ଆଫେୟାର 2024 ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। First question, which company commissioned India's largest blast furnace in Kalinganagar? ୟାର କରେକ୍ଟ ଆନ୍ସର ହେବ ୱାନ୍ ଆଣ୍ଡ ଓନ୍ଲି ଟାଟା ଷ୍ଟିଲ୍। ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଇଣ୍ଡିଆର ଲାର୍ଜେଷ୍ଟ ବ୍ଲାଷ୍ଟ ଫର୍ନେନ୍ସ ଓଡ଼ିଶାର ଯାଜପୁରର କଳିଙ୍ଗନଗରରେ ଇନଷ୍ଟଲ୍ ଅଛି। How much Odisha's per capita income has increased significantly from 2004 to financial year 2023-24? କେତେ ବଢ଼ିଛି? କରେକ୍ଟ ଆନ୍ସର ହେବ 1,40,897। ପୁରା ଏକ୍ଜାକ୍ଟଲି ଆପଣଙ୍କୁ ନମ୍ବର ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। 20,540 ଥିଲା 2004 ମସିହାରେ, 2023-24ରେ ହେଇଯାଇଛି 1,61,437। କେତେ ବଢ଼ିଲା ତାହେଲେ? 1,40,897, ଠିକ୍ ଅଛି। 63rd National Open Athletics Championship କେଉଁ ଜାଗାରେ ହେଉଥିଲା? ବାଙ୍ଗାଲୁରୁରେ ହେଉଥିଲା। ଓଡ଼ିଶା କେତେଟା ମେଡାଲ ଜିତିଲା? ଛଅଟା ମେଡାଲ, ଦୁଇଟା ଗୋଲ୍ଡ ମେଡାଲ ଜିତିଲା। ଭଲ ପ୍ଲେୟାରଙ୍କ ନାଁ ଯଦି ମୁଁ କହିବି, ଶ୍ରାବଣୀ ନନ୍ଦଙ୍କ ନାଁ ମନେ ରଖିଥିବେ, ଯିଏକି ଜଣେ ସ୍ପ୍ରିଣ୍ଟର। କ୍ଲିୟର? ଯେଉଁମାନେ ୱିକଲି ଭିଡ଼ିଓ ଦେଖିଥିବେ, ତାଙ୍କ ପାଇଁ ଭିଡ଼ିଓ ବହୁତ କାମରେ ଆସିବ। What is the range of Agni 4 intermediate range ballistic missile? By the way, ମୁଁ ୱିକଲି ଭିଡ଼ିଓରେ ବହୁତ ଗୁଡ଼ିଏ ଡାଟା ନେଇକି ଆସେ, ବଟ୍ ଏ ରିଭିଜନ ଭିଡ଼ିଓରେ ସେଗୁଡ଼ିକ ଯେଉଁଟା ଇମ୍ପୋର୍ଟାଣ୍ଟ ଏତେ ରହେନି, ସେ ଡାଟା ଗୁଡ଼ିକୁ ମୁଁ ଓମିଟ୍ କରିଦିଏ, ଠିକ୍ ଅଛି। ଅଗ୍ନି 4 ଇଣ୍ଟରମିଡ଼ିଏଟ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍, ୟାର ରେଞ୍ଜ କେତେ? ଓଡ଼ିଶାରେ ଟେଷ୍ଟିଂ କରାଯାଇଥିଲା। 4000 କିଲୋମିଟର ହେଉଛି ୟାର ରେଞ୍ଜ। ୟାର କ୍ୟାରେକ୍ଟରିଷ୍ଟିକ୍ ହେଉଛି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍। ଇଏ ସେପ୍ଟେମ୍ବର 6ରେ ଚାନ୍ଦିପୁରରେ ଟେଷ୍ଟିଂ କରାଯାଇଥିଲା। କମନୱେଲ୍ଥ ଚେସ୍ ଚାମ୍ପିଅନସିପ୍ କେଉଁ ଜାଗାରେ ହେଇଥିଲା, ତାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ, ଶ୍ରୀଲଙ୍କାରେ ହେଇଥିଲା। କେଉଁଠି ହେଇଥିଲା? ଶ୍ରୀଲଙ୍କାରେ ହେଇଥିଲା। ସେ ଜାଗାରେ ଇଣ୍ଟରନ୍ୟାସନାଲ ମାଷ୍ଟର ଶେଖର ଚନ୍ଦ୍ର ସାହୁ, ଯିଏକି ଗଞ୍ଜାମରୁ ବିଲଙ୍ଗ କରନ୍ତି, ଗୋଲ୍ଡ ମେଡାଲ ଏବଂ ଗୋଟେ ସିଲଭର ମେଡାଲ ଜିତିଛନ୍ତି। କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ ରହିବ। ଖେଲୋ ଇଣ୍ଡିଆ ଅସ୍ମିତା ଓମେନ୍ ସାଇକ୍ଲିଂ ଲିଗ୍, ୟାର ଫର୍ଷ୍ଟ ଚାଲିଥିଲା ଅଗଷ୍ଟ 30ରେ ସୋନିପତ ହରିୟାଣାରେ ଚାଲିଥିଲା, ଯେଉଁ ଜାଗାରେ କି ଆମର ଓଡ଼ିଶାର ସାଇକ୍ଲିଷ୍ଟ ସ୍ୱାସ୍ତି ସିଂ ଗୋଲ୍ଡ ଏବଂ ସିଲଭର ମେଡାଲ ଜିତିଥିଲେ। ଆଙ୍କ ନାଁଟା ମନେ ରଖିଥିବେ। କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, ସ୍ୱାସ୍ତି ସିଂ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ଠିକ୍ ଅଛି, ମନେ ରଖିଥିବେ। ତାପରେ ସେକେଣ୍ଡ ଭର୍ସନ କଥା ଯଦି କହିବା, ଖେଲୋ ଇଣ୍ଡିଆ ଓମେନ୍ ସାଇକ୍ଲିଂ ଲିଗ୍ ଅମୃତସର ପଞ୍ଜାବରେ ଯେଉଁଟା ହେଇଥିଲା 6ରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ, ସେଠାରେ ମଧ୍ୟ ରାଉରକେଲାର ସାଇକ୍ଲିଷ୍ଟ ସ୍ୱାସ୍ତି ସିଂ ଗୋଲ୍ଡ ମେଡାଲ ଜିତିଥିଲେ। ଠିକ୍ ଅଛି। ଏବଂ ଥାର୍ଡ ଏଡିସନଟା କୋଲକାତାରେ ହେଲା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏଥିରେ କ'ଣ 5000 ଟଙ୍କା ଦିଆଯିବ ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ଷ୍ଟଡିଜ୍ ପାଇଁ, ଫାଇନାନ୍ସିଆଲ ଆସିଷ୍ଟ ପ୍ରୋଭାଇଡ଼ କରାଯିବ ଫ୍ରମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏ ଜାଗାରେ ମନେ ରଖିବାର ଅଛି କ'ଣ, କେତେ ଟଙ୍କା ଦିଆଯାଉଛି, plus house parliamentary affair minister ଆମର ବର୍ତ୍ତମାନ କିଏ ଅଛନ୍ତି? ମୁକେଶ ମହାଲିଙ୍ଗ। ଠିକ୍ ଅଛି। ଏ ଜାଗାରେ କେବଳ ST ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରାଯିବ, ଠିକ୍ ଅଛି। ତାଙ୍କର କ୍ଲାସ୍ 8ରୁ ଷ୍ଟାର୍ଟ କରିକି 9 ପର୍ଯ୍ୟନ୍ତ ଏବଂ କ୍ଲାସ୍ 10ରୁ ଷ୍ଟାର୍ଟ କରିକି 11 ପର୍ଯ୍ୟନ୍ତ ଏ ଜାଗାରେ ତାଙ୍କୁ ଆନୁଆଲି ଫାଇନାନ୍ସିଆଲ ଆସିଷ୍ଟ କରାଯିବ। ମନେ ରହିଲା? ଠିକ୍ ଅଛି। Next, who is the current president of the International Hockey Federation? ୟାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ ତୟାବ ଇକ୍ରମ। ତୟାବ ଇକ୍ରମ, ମନେ ରହିଲା? ଠିକ୍ ଅଛି। ହକି ଇଣ୍ଡିଆ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଦିଲୀପ ତିର୍କି। କ୍ଲିୟର? ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି President of Badminton Association of India, BAI। ଇଏ କୁଆଡ଼ୁ ଆସିଗଲା ଏବେ ଭାବୁଥିବେ ଯଦି, ଇଏ ତ ନ୍ୟାସନାଲ କରେଣ୍ଟ ଆଫେୟାରରେ ଆସିବା କଥା। ଇଏ ଓଡ଼ିଶା ଭିଜିଟ୍ କରିଥିଲେ, ଠିକ୍ ଅଛି। ବନ୍ଦେ ଭାରତ ଟ୍ରେନ୍ କଥା ଯଦି କହିବା, ସେପ୍ଟେମ୍ବର 15ରେ ବ୍ରହ୍ମପୁରରୁ ଇନାଗୁରେଟ୍ କରାଗଲା, ମାନେ ତିନିଟା ନୂଆ ବନ୍ଦେ ଭାରତ ଟ୍ରେନ୍ ଲଞ୍ଚ କରାଗଲା। ଭିଡ଼ିଓ କନଫରେନ୍ସରେ PM Modi launch କଲେ। ତ ଆମେ ଆମର 2023ରୁ ଯଦି ଦେଖିବା, ଏକ୍ଜିଷ୍ଟିଂ ବନ୍ଦେ ଭାରତ ଟ୍ରେନ୍ ଗୋଟେ ଥିଲା ପୁରୀରୁ ହାୱଡ଼ା, ଗୋଟେ ଥିଲା ପୁରୀରୁ ରାଉରକେଲା, ଆଉ ଗୋଟେ ଥିଲା କ'ଣ ବିଶାଖାପାଟନମରୁ ଭୁବନେଶ୍ୱର। ଆଉ ତିନିଟା ଲଞ୍ଚ କରାଗଲା କୋଉଠୁ କୋଉଠୁ ନା ଟାଟାରୁ ବ୍ରହ୍ମପୁର, ରାଉରକେଲାରୁ ହାୱଡ଼ା ଏବଂ ଦୁର୍ଗ ବିଶାଖାପଟନମ। ଏ ଜାଗାରେ ଦୁର୍ଗ ବିଶାଖାପଟନମ ଯେଉଁ ରୁଟ୍ ଅଛି, ଏଇଟା ଓଡ଼ିଶା ଦେଇକି ଯାଉଛି, ବୁଝି ହେଉଛି? ନେକ୍ସଟ, ଟୋଟାଲ ଛଅଟା ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶା ଦେଇକି ଯାଉଛି, ମନେ ରଖିଥିବେ। Who has been appointed as the new finance secretary of India? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। କରେକ୍ଟ ଆନ୍ସର ହେବ ତୁହିନ କାନ୍ତ ପାଣ୍ଡେ। ତୁହିନ କାନ୍ତ ପାଣ୍ଡେ, କ୍ଲିୟର? ତୁହିନ କାନ୍ତ ପାଣ୍ଡେ ବର୍ତ୍ତମାନ ନୂଆ ଫାଇନାନ୍ସ ସେକ୍ରେଟାରୀ ହେଲେ। ସେ କାହାକୁ ସରପାସ କଲେ? ସେ କାହାକୁ ସରପାସ କଲେ? ଟିଭି ସୋମନାଥନ। ଟିଭି ସୋମନାଥ ତାହେଲେ କ'ଣ ହେଲେ? କ୍ୟାବିନେଟ୍ ସେକ୍ରେଟାରୀ ହେଲେ, ଯେଉଁଟାକି ଅଲରେଡ଼ି ଏକ୍ଜାମିନର ପଚାରି ବି ସାରିଛି। Eminent literature Santanu Kumar Acharya has been selected for Utkal Samman Award of Utkal Sahitya Samaj. Eminent literature Santanu Kumar Acharya has been selected for Utkal Samman Award. Utkal Samman Award, Santanu Kumar Acharya. Picture ଦେଖିପାରୁଛନ୍ତି, ସୌରା ଟ୍ରାଇବାଲ ଏମାନଙ୍କୁ, ଯେଉଁଟାକି PVTG, ଏମାନେ ତାଙ୍କୁ ଦିଆଗଲା ହାବିଟାଟ୍ ରାଇଟ୍ସ। ତାଙ୍କୁ ଦିଆଗଲା ହାବିଟାଟ୍ ରାଇଟ୍ସ। ତ ସୌରା ଟ୍ରାଇବ୍ସ ମୋଷ୍ଟଲି ଗଜପତି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। କ୍ଲିୟର? ଠିକ୍ ଅଛି। ଯଦି ଦେଖିବା ଆଗରୁ କାହାକୁ କାହାକୁ ସବୁ ହାବିଟାଟ୍ ରାଇଟ୍ ଦିଆଯାଇଛି, ଯେମିତିକି ପାଉଡ଼ି ଭୂଇଁଆକୁ ଦିଆଯାଇଛି, ଯେଉଁଟାକି ଦେଓଗଡ଼ ଡିଷ୍ଟ୍ରିକ୍ଟରେ ରହନ୍ତି, ଜୁଆଙ୍ଗସ୍ କେଉଁଝରର, ଯାଜପୁର ଡିଷ୍ଟ୍ରିକ୍ଟର ଏବଂ ଚୁକ୍ତିଆ ଭୁଞ୍ଜିଆ ନୂଆପଡ଼ା ଡିଷ୍ଟ୍ରିକ୍ଟର। ଏମାନଙ୍କୁ ସମସ୍ତଙ୍କୁ ଦିଆସାରିଛି habitat rights. Clear? By the way, PVTG group କଥା ଯଦି ମୁଁ କହିବି, ଆମର 13 PVTG group ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। By the way, Forest Rights Act ବିଷୟରେ ଏ ଜାଗାରେ ମେନସନ୍ କରାଯାଇଛି, ଯେଉଁଟାକି ଆମେ ୱିକଲି ଭିଡ଼ିଓରେ ପିଓରଲି ଆଣ୍ଡ କ୍ଲିୟରଲି ଡିସ୍କସ୍ କରିସାରିଥିଲେ। ଠିକ୍ ଅଛି, କ୍ଲିୟର? ନେକ୍ସଟ, ସହାୟ ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ୟା ଅଣ୍ଡର ଏତିକି ମନେ ରଖିଥାନ୍ତୁ, ବେଗର୍ସ ମାନଙ୍କ ପାଇଁ ଇଏ ହେଲ୍ପଫୁଲ୍ ସହାୟ ସ୍କିମ୍। ଠିକ୍ ଅଛି। ଯଦି ବେଗର ମାନଙ୍କର ଲିଷ୍ଟ ଦେଖିବା, ତାହେଲେ ସବୁଠୁ ଅଧିକ ବେଗର କେଉଁଠି ଅଛନ୍ତି, କେଉଁଠି କମ୍ ବେଗର୍ସ ଅଛନ୍ତି, ଏ ଜାଗାରେ ମେନସନ୍ ସବୁ କରାଯାଇଛି। ଠିକ୍ ଅଛି। ନେକ୍ସଟ, ଆଉ ଗୋଟେ କଥା ମନେ ରଖିଥିବେ, ନିତ୍ୟାନନ୍ଦ ଗୌଣ୍ଡ, ଯିଏକି Minister of Social Security and Empowerment of Persons with Disabilities, ଏଇ ମିନିଷ୍ଟ୍ରି ତାଙ୍କ ପାଖରେ ଅଛି। କେଉଁ ମିନିଷ୍ଟର ପାଖରେ କେଉଁ ମିନିଷ୍ଟ୍ରି ଅଛି, ଏସବୁ ଦେଖିକି ଯିବେ। ଅଲରେଡ଼ି ଆମେ ଭିଡ଼ିଓ ବି ମଧ୍ୟ କରିସାରିଛେ। First consignment of dragon fruit from Odisha to Dubai ଗଲା। ଏଇଟା ବି ଟିକେ ମନେ ରଖିଥିବେ। ପ୍ରଥମ consignment of dragon fruit from Odisha to Dubai କେଉଁଠି ଗଲା? ଦୁବାଇକୁ। ଏଗେନ୍ ବୋଧେ ମୋର ଯେତିକି ଦୂର ମନେ ଅଛି, ଦୁବାଇକୁ ଯାଇଥିଲା ଆମର ଢେଙ୍କାନାଳର ମ୍ୟାଙ୍ଗୋ 2023ରେ। ଠିକ୍ ଅଛି, କ୍ଲିୟର ହେଲା। ନେକ୍ସଟ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଓଡ଼ିଶାର ଫାର୍ଷ୍ଟ ଏଜୁକେସନ୍ ମିନିଷ୍ଟର ଗୋଦାବରୀଶ ମିଶ୍ର, ତାଙ୍କ ନାଁରେ ଅଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଆକ୍ଚୁଆଲି ତାଙ୍କ ନାଁରେ ହିଁ ମଡେଲ ସ୍କୁଲ ସବୁ ଓପେନ୍ କରାଯିବ। ଠିକ୍ ଅଛି। ବାଇ ଦ we, ଏ ଜାଗାରେ କେବଳ ହେତିକି କହିବାର ଥିଲା, କିନ୍ତୁ ଆପଣଙ୍କର ମନେ ରଖିବାର ଅଛି ଏଇ ପେଜ୍ରୁ School and Mass Education Minister କିଏ ଅଛନ୍ତି? ନିତ୍ୟାନନ୍ଦ ଗୌଣ୍ଡ। ହାୟର ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି? ସୂର୍ଯ୍ୟବଂଶୀ ସୁରଜ। କ୍ଲିୟର? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମନେ ରଖିଥିବେ। Which organization signed a Rs 26,000 crore contract with the Defense Ministry for producing engines for Su-30 MKI aircraft? Link କ'ଣ ୟାର? ୟାର କରେକ୍ଟ ଆନ୍ସର ହେଉଛି ହାଲ୍। ହାଲ୍ ସହିତ କଣ୍ଟ୍ରାକ୍ଟ ସାଇନ୍ ହେଇଛି, ଠିକ୍ ଅଛି, ଡିଫେନ୍ସ ମିନିଷ୍ଟ୍ରିର। ବଟ୍ ଏ ଯେଉଁ ହାଲ୍ର ୟୁନିଟ୍ ଅଛି, କେଉଁ ଜାଗାରେ ଅଛି? କୋରାପୁଟ ଡିଭିଜନରେ ଅଛି। କେଉଁ ଜାଗାରେ? କୋରାପୁଟରେ। କୋରାପୁଟ ଡିଭିଜନରେ ଯେଉଁ ହାଲ୍ର ୟୁନିଟ୍ ଅଛି, ସିଏ ହିଁ ପ୍ରଡ୍ୟୁସ୍ କରିବ, ପ୍ରଡକ୍ସନ୍ କରିବ Su-30 MKI ଏୟାରକ୍ରାଫ୍ଟର engines. Clear? Next. The Cabinet Committee on Security, chaired by Prime Minister Narendra Modi, has approved a proposal for procurement of 240 aero engines worth 26,000 crore for Su-30 MKI aircraft of the Indian Air Force from Hindustan Aeronautics Limited, HAL full form. Which division of a HAL in Odisha is going to manufacture? Question କେମିତି ବି ଫ୍ରେମ୍ ହେଇପାରେ, ଏମିତି ବି ଫ୍ରେମ୍ ହେଇପାରେ, ଏମିତି ବି ଫ୍ରେମ୍ ହେଇପାରେ। ତ ମନେ ରଖିବାର ଅଛି ଯେ କୋରାପୁଟ ଡିଭିଜନ ରେ ହାଲ୍ର ୟୁନିଟ୍ ଅଛି। କ୍ଲିୟର? ନେକ୍ସଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। 7-8 ବର୍ଷର କଣ୍ଟ୍ରାକ୍ଟ ଦିଆଯାଇଛି। Then UNWF, United Nations World Food Programme, ଯାହାର ହେଡ଼କ୍ୱାର୍ଟର ରୋମ୍ରେ ଅଛି, ତାର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭ୍ୟାଲେରି ଏନ୍ ଗୁଆର୍ନିୟରି, ଯିଏକି ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ସିଏମ୍ଙ୍କ ସହିତ ମିଟ୍ କରିଥିଲେ, ବିଭିନ୍ନ ଟପିକ୍ ଉପରେ ଡିସ୍କସନ୍ କରାଯାଇଥିଲା ଏବଂ ଆମର ଯେଉଁ ଗ୍ରେନ୍ ଏଟିଏମ୍କୁ ସେ ମାନେ ଗ୍ରେନ୍ ଏଟିଏମ୍ର ସେ ତାରିଫ କରିଥିଲେ। ଠିକ୍ ଅଛି। ଗ୍ରେନ୍ ଏଟିଏମ୍ ବହୁତ important. Clear? Next, rice ATM ଯେଉଁଟାକି। Which state inaugurated its first silicon carbide facility aiming to boost semiconductor production? Obviously Odisha current affair ପଢୁଛେ ମାନେ ଆନ୍ସର ହେବ ଓଡ଼ିଶା। ଠିକ୍ ଅଛି। ଏ ଜାଗାରେ ଯେଉଁ କମ୍ପାନୀ ହେଉଛି, ସେଟା ହେଉଛି RIR Power Electronics, RIR Power Electronics। ଠିକ୍ ଅଛି। ଫାର୍ଷ୍ଟ ୱାର୍ଡଟା ଯେଉଁ କ୍ୱେଶ୍ଚିନ୍ରେ ୟୁଜ୍ କରାଯାଉଛି, ସେ କ୍ୱେଶ୍ଚିନ୍ର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଏ। Clear? First silicon carbide facility ମନେ ରଖିଥିବେ ଓଡ଼ିଶା। ନେକ୍ସଟ ଦେଖିବା। ଏଇଟା ହିଁ ହେଉଛି ମାନେ ତାର ଡିଟେଲ୍ସ, ମାନେ ସିଲିକନ୍ କାର୍ବାଇଡ୍ ମାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଯେଉଁଟାକି ଓଡ଼ିଶାରେ ହେବାକୁ ଯାଉଛି by RIR Power Electronics Limited. Clear? ଠିକ୍ ଅଛି। ଭୁବନେଶ୍ୱରରେ ଇଣ୍ଡଷ୍ଟ୍ରି ମିଟ୍ ଭୁବନେଶ୍ୱରରେ ହେଇଥିଲା। କ'ଣ ହେଇଥିଲା? Industry meet. ୟାର କେବଳ ଥିମ୍ଟା ଟିକେ ଶୁଣନ୍ତୁ, Advance India, Indian chemical and petrochemical paving the future.
ଏ ଜାଗାରେ ସେଣ୍ଟ୍ରାଲି ଇନଭଲଭମେଣ୍ଟ ଅଛି, ଯେମିତିକି Department of Chemicals and Petrochemicals under the Ministry of Chemicals and Fertilizer, Government of India, in partnership with FICCI successfully organized the industry meet at Bhubaneswar. ମନେ ରଖିଦେବେ, ଇଣ୍ଡଷ୍ଟ୍ରି ମିଟ୍ କୋଉଠି ହେଇଥିଲା? ଭୁବନେଶ୍ୱରରେ ହେଇଥିଲା। ଠିକ୍ ଅଛି। ତ ଏଇ ଜାଗାରେ ହିଁ ଗୋଟେ ଥିମ୍ ଲଞ୍ଚ କରାଯାଇଥିଲା, ଇଣ୍ଡିଆ କେମ୍ 2024, ମାନେ ସେଇ କେମିକାଲ୍ସ ଉପରେ ଇଣ୍ଡିଆ କେମ୍ 2024, ଯେଉଁଟାର କି କନଫରେନ୍ସ 2024 October 17 to 19 ମୁମ୍ବାଇରେ ହେବାକୁ ଯାଉଛି। ତା ପାଇଁ ଥିମ୍କୁ ଏଇ ଜାଗାରେ ହିଁ ଲଞ୍ଚ କରାଯାଇଥିଲା। ଥିମ୍ଟା ହେଉଛି କ'ଣ? ଲଞ୍ଚ ଇନ୍ the sense କୁହାଯାଇଥିଲା। ଥିମ୍ ହେଉଛି Advance India, Indian chemicals and petrochemicals paving the future. ମନେ ରଖିବେ ଏଇଟା ଟିକେ। ବାଇ ଦ we, ଆପଣଙ୍କୁ ଆଉ ଗୋଟେ ଜିନିଷ ମନେ ରଖିବାର ଅଛି, ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯିଏକି Minister for Industry, Skill Development and Technical Education, ଏଇସବୁ ମିନିଷ୍ଟ୍ରି ତାଙ୍କ ପାଖରେ ଅଛି। 19 private radio stations are in Odisha. Already 19 private radio station ଓଡ଼ିଶାରେ ଅଛି, ଆଉ କିଛିଟା ନୂଆ ହେବାକୁ ଯାଉଛି। ସେ ରିଗାର୍ଡ଼ିଂ ମୁଁ ଏଇଟା ନେଇକି ଆସିଥିଲି, ଯେଉଁଥିରେ କି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆପ୍ରୁଭ୍ କରିଥିଲେ third batch of 730 channels in 234 new cities under the domestic FM radio phase 3 policy. By the way, ସବୁଆଡ଼େ ମୋଦି ଚେଷ୍ଟା କରୁଛନ୍ତି ଯେ FM ରେଡ଼ିଓର ୟୁଜ୍ ହଉ, କ୍ଲିୟର, ରିଜନାଲ ଲାଙ୍ଗୁଏଜରେ ପୁଣି। Kolab Dam is in news. It is located in which district? Kolab Dam କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ କରେକ୍ଟ ଆନ୍ସର ହେବ କୋରାପୁଟରେ ଅଛି, କୋଲାବ ରିଭର ଉପରେ ଅଛି। ମୋ ସ୍କୁଲ ଅଭିଯାନ, ମୋ ସ୍କୁଲ ଅଭିଯାନ ଆପଣ ନାଁ ଶୁଣିଥିବେ, ମୋ ସ୍କୁଲ ଅଭିଯାନ। ବର୍ତ୍ତମାନ ତାର ନାଁ ଚେଞ୍ଜ କରିଦିଆଯାଇଛି। କ'ଣ ରଖାଯାଇଛି? ପଞ୍ଚସଖା ଶିକ୍ଷା ସେତୁ। ଚେଞ୍ଜିଂ ହେଉଥିବା ନାଁ ଗୁଡ଼ିକ ବି ଟିକେ ମନେ ରଖିଥିବେ, ପଞ୍ଚସଖା ଶିକ୍ଷା ସେତୁ, କ୍ଲିୟର। ବାଇ ଦ we, ମୋ ସ୍କୁଲ ଅଭିଯାନ କେବେ ଲଞ୍ଚ ହେଇଥିଲା? 2017ରେ। ପିକ୍ଚର ଦେଖିପାରୁଛନ୍ତି ରାଇଟ୍ ସାଇଡ଼୍ରେ, ୟୁଏସ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍, ତାଙ୍କ ନାଁ କ'ଣ? କମଲା ହ୍ୟାରିସ୍, କମଲା ହ୍ୟାରିସ୍। ତ ତାଙ୍କର ଯେଉଁ କ୍ୟାମ୍ପେନ୍ ଚାଲିଛି ଇଲେକ୍ସନ୍ ପାଇଁ, ସେଥିରେ ହେଲ୍ପ କରୁଛନ୍ତି ଆମ ଓଡ଼ିଶାରୁ ଜଣେ ବିଲଙ୍ଗ କରନ୍ତି, ସମୟ ସାହୁ, ସମୟ ସାହୁ, କ୍ଲିୟର। ତାପରେ ଯଦି ଆମେ ଦେଖିବା numbers, 1145 people were killed in human elephant conflict in last decade. Last 10 ଇୟର୍ରେ 1145 ଲୋକଙ୍କର ଡେଥ୍ ହେଇଛି, କ୍ଲିୟର। ୟାଠୁ ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ, ବର୍ତ୍ତମାନ ଆମର Forest, Environment and Climate Change Minister କିଏ ଅଛନ୍ତି? ଗଣେଶ ରାମ ସିଂ ଖୁଣ୍ଟିଆ। ଅଲରେଡ଼ି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ସାରିଛି, ଏଗେନ୍ ବି ପଚାରି ପାରିବ ସେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ଓଡ଼ିଶାରୁ ସଂଯୁକ୍ତା ସେଠୀ, ତାଙ୍କୁ ଦିଆଗଲା National Florence Nightingale Nurses Award. ସମୁଦାୟ ଆମ ଇଣ୍ଡିଆର 15 ଜଣ ନର୍ସକୁ ଦିଆଗଲା, ତା ମଧ୍ୟରୁ ଓଡ଼ିଶାର ସଂଯୁକ୍ତା ସେଠୀଙ୍କୁ ଦିଆଗଲା। ପିକ୍ଚର ଦେଖିପାରୁଛନ୍ତି, ଛତିଶଗଡ଼ର ଏକ୍ସ ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କର ଦେହ ଖରାପ ଅଛି, ସେ ହସ୍ପିଟାଲରେ ଅଛନ୍ତି। ତାଙ୍କ ପୁଅ ହେଉଛନ୍ତି କିଏ? ଆମର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ। ବର୍ତ୍ତମାନ ବିଜେପିରୁ ଅଛନ୍ତି ନା ପୃଥ୍ୱୀରାଜ ହରିଚନ୍ଦନ, ସିଏ ହେଉଛନ୍ତି ତାଙ୍କର ପୁଅ, କ୍ଲିୟର, ବିଶ୍ୱଭୂଷଣ ହରିଚନ୍ଦନ। ବର୍ତ୍ତମାନ ଛତିଶଗଡ଼ର ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଅଲରେଡ଼ି ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ କରିଥିଲି, ଯେତିକି ବି ଷ୍ଟେଟ୍ର governor, CM, speaker, Lok Sabha seat, Rajya Sabha seat and assembly seat, ସେସବୁକୁ କମ୍ପାଇଲ୍ କରିକି। ଏଇ ପେଜ୍ରେ ଆପଣଙ୍କୁ କ'ଣ ଦେଖିବାର ଅଛି? ୟେଲୋ କଲର୍ ମାର୍କ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଲଞ୍ଚ କରାଗଲା, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଲଞ୍ଚ କରାଗଲା, ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଲଞ୍ଚ କରାଗଲା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଓଭିୟସଲି ମିଲ୍କ ପ୍ରଡକ୍ସନକୁ ଏନହାନ୍ସ କରାଯିବ। କାହା ସହିତ ମିଶିକି? କାହା ସହିତ ମିଶିକି? ୟା ପାଇଁ କେତେ ଟଙ୍କା ଆଲୋକେଟ୍ କରାଯାଇଛି ବଜେଟ୍ରେ? 1423 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। ଏଥିରେ ହେଲ୍ପ କରିବ NDDB, National Dairy Development Board help କରିବ। ତାପରେ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ୟାର କାମ କ'ଣ ରହିବ? ଗୋଟ୍, ସିପ୍, ପଲ୍ଟ୍ରି ଏଇସବୁର ରିୟରିଂ ଷ୍ଟେଟ୍ରେ ଅଧିକ କରାଯିବ। ତା ସହିତ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ କ'ଣ କରାଯିବ? Welfare for straight, sorry, straight କହୁଛି, ଷ୍ଟ୍ରେ ଆଣ୍ଡ ନେଗ୍ଲେକ୍ଟେଡ୍ ଆନିମଲ୍। ବାହାରେ ଯେଉଁ କୁକୁର, ଆନିମଲ୍ ସବୁ ବୁଲୁଛନ୍ତି, ସେମାନଙ୍କୁ ତାଙ୍କର ୱେଲଫେୟାର ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଲଞ୍ଚ କରାଯାଇଛି, କ୍ଲିୟର। ୟୁନିୟନ ମିନିଷ୍ଟର ରାଜୀବ ରଞ୍ଜନ ସିଂ ହେଉଛନ୍ତି, ତାଙ୍କ ପାଖରେ ରହୁଛି Department of Animal Husbandry and Dairying, ମନେ ରଖିଥିବେ। ତାପରେ Minister of Fisheries and Animal Resources କାହା ପାଖରେ ଅଛି? ଗୋକୁଳାନନ୍ଦ ମଲ୍ଲିକ, ଆମ ଓଡ଼ିଶାର। 15 contestant of Odisha who did participate in the 47th World Skills Competition. Where is the event organized? 15th contestant ଆମ ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ ତ 47th World Skill Competition ରେ, କେଉଁ ଜାଗାରେ ହେଇଥିଲା? ଲିଅନ୍ ଫ୍ରାନ୍ସରେ ହେଇଥିଲା। କେଉଁ ଜାଗାରେ ହେଇଥିଲା? ଲିଅନ୍ ଫ୍ରାନ୍ସରେ। ସେପ୍ଟେମ୍ବର 10ରୁ 15 ତାରିଖ ପର୍ଯ୍ୟନ୍ତ ହେଇଥିଲା। ବହୁତ ବଡ଼ ଧରଣର ଇଏ। ଆମ କଣ୍ଟ୍ରିରୁ 60 ଜଣ ଯାଇଥିଲେ, ବଟ୍ ଓଡ଼ିଶାରୁ କେବଳ 15 ଜଣ ସେଥିରେ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ଜିତିଲା କିଏ, କ'ଣ, ଏସବୁରେ ମେନସନ୍ କରାଯାଇଛି। ଟୁ ପାର୍ଟିସିପାଣ୍ଟସ୍ ଫ୍ରମ୍ ଓଡ଼ିଶା, ସେମାନେ ଆୱାର୍ଡ଼ ପାଇଛନ୍ତି 47th world skill କମ୍ପିଟିସନରେ, ଯେଉଁଟାକି ଫ୍ରାନ୍ସରେ ହେଇଥିଲା। ମନେ ରଖିଥିବେ, 80ଟା କଣ୍ଟ୍ରି ସେ ଜାଗାରେ ପାର୍ଟିସିପେଟ୍ କରିଥିଲେ। ଆମ ଓଡ଼ିଶାରୁ ଦୁଇ ଜଣ, ଜଣେ ହେଉଛନ୍ତି ଅମରେଶ କୁମାର ସାହୁ, ଯିଏକି ବ୍ରୋଞ୍ଜ ପାଇଛନ୍ତି ରିନ୍ୟୁଏବଲ୍ ଏନର୍ଜି କାମରେ, ଏବଂ ଗେଡ଼େଲା ଅଖିଲ, ଯିଏକି ମେଡାଲିୟନ୍ ହେଇଛନ୍ତି। କ୍ଲିୟର? ଠିକ୍ ଅଛି। ନାଁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଇଏ। ତାପରେ ପପୁଲେସନ୍ ଦେଖିବା ଏ ଜାଗାରେ ନେଷ୍ଟିଂ ବର୍ଡସ୍ ମାନଙ୍କର, ଯେଉଁଟାକି ଭିତରକନିକା ନ୍ୟାସନାଲ୍ ପାର୍କର କେବଳ। ତ ପୂର୍ବ ବର୍ଷ ସହିତ ଯଦି ଆମେ ତୁଳନା କରିବା, ଏଇ ବର୍ଷ 2024ରେ 1,30,123 ବର୍ଡସ୍ ଦେଖିବାକୁ ମିଳିଛନ୍ତି। ପୂର୍ବ ବର୍ଷ ଥିଲେ 1,23,867। କେତେ ବଢ଼ିଛନ୍ତି? 6265। ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମିନର ପଚାରୁଛି। ଢେଙ୍କାନାଳର ଢୋକରା କ୍ରାଫ୍ଟ, କେବଳ ଏତିକି ମନେ ରଖିଥାନ୍ତୁ, ଢେଙ୍କାନାଳରୁ ହିଁ ବିଲଙ୍ଗ କରୁଛି ଢୋକରା କ୍ରାଫ୍ଟ। ଇଏ ଗୋଟେ kind of traditional art. Clear? ଠିକ୍ ଅଛି। କେଉଁ ଭିଲେଜରେ? ନୂଆଗାଁव ଭିଲେଜରେ। Indian hockey team clinches the Asian Champion Trophy 2024 for the fifth time. ମନେ ରଖିଥିବେ, କେତେ ଥର ସେ ଜିତିଲା? ଫିଫ୍ଥ ଟାଇମ୍ ଜିତିଲା India hockey, Indian hockey team ଜିତିଲା Asian Champion Trophy fifth time. Clear? କାହାକୁ ହରେଇଲା ସେ ଫାଇନାଲରେ? ଚାଇନାକୁ ହରେଇଲା। ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କେଉଁ ଜାଗାରେ ଖେଳା ହେଉଥିଲା? ହୁଲୁନବୁଇରେ ଖେଳାଯାଉଥିଲା। ଆମର କ୍ୟାପ୍ଟେନ୍ କିଏ ଥିଲେ? ହରମନପ୍ରୀତ ସିଂ ଆମର କ୍ୟାପ୍ଟେନ୍ ଥିଲେ। କେଉଁ କେଉଁ ବର୍ଷ ଇଣ୍ଡିଆ ଜିତିଲା? 2011, 2016, 2018, 2023 ଏବଂ ରିସେଣ୍ଟଲି 2024 ଜିତିଲା। ଠିକ୍ ଅଛି। 2018ଟା ପାକିସ୍ତାନ ସହିତ ସେୟାର କରାଯାଇଥିଲା କପ୍କୁ। କ୍ଲିୟର ହେଲା? ବର୍ତ୍ତମାନ ସ୍ଥିତିରେ ଯଦି ଆମ ଇଣ୍ଡିଆର ରାଙ୍କ ଦେଖିବା, ତାହେଲେ ମେନ୍ସ ହକି ଟିମ୍ର ତାହେଲେ ଫିଫ୍ଥ ପୋଜିସନରେ ଅଛି FIH ରାଙ୍କିଙ୍ଗରେ। କ୍ଲିୟର? ପାକିସ୍ତାନ ବ୍ରୋଞ୍ଜ ମେଡାଲ ଜିତିଲା, ଚାଇନା ସିଲଭର। ତାପରେ Fourth South Asian Athletics Federation SAF Junior Championship, ଯେଉଁଟାକି ଚେନ୍ନାଇରେ ଚାଲିଥିଲା ସେପ୍ଟେମ୍ବର 11ରୁ 13 ପର୍ଯ୍ୟନ୍ତ। ଏ ଜାଗାରେ ଓଡ଼ିଶା କଣ୍ଟ୍ରିବ୍ୟୁଟ୍ କରିଛି ଇଣ୍ଡିଆର 48 ମେଡାଲରେ କେତେଟା ନା ପାଞ୍ଚଟା ମେଡାଲ। ଇଏ ହେଉଛି South Asian Athletics Federation, South Asian କଣ୍ଟ୍ରିମାନଙ୍କ ମଧ୍ୟରେ। ତ ଏ ଜାଗାରେ ଇଣ୍ଡିଆ ତ 48ଟା ମେଡାଲ ଜିତିଲା, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓଡ଼ିଶା ଏ ଜାଗାରେ ପାଞ୍ଚଟା ମେଡାଲ କଣ୍ଟ୍ରିବ୍ୟୁଟ୍ କରିଛି। ଇଣ୍ଡିଆ ଯେଉଁ 48ଟା ମେଡାଲ ଜିତିଛି, ତା ମଧ୍ୟରୁ 21 gold, 22 silver, ପାଞ୍ଚଟା bronze. Who has been appointed as the Special Director General of a Central Reserve Police Force till August 31st, 2025? ତ ଏଇ ଜାଗାରେ Special Director General of Central Reserve Police Force କଥା କୁହାଯାଇଛି, CRPFର ସ୍ପେଶାଲ ଡାଇରେକ୍ଟର ଜେନେରାଲ। ଏବେ ରିସେଣ୍ଟଲି ହିଁ ଜଣେ ଟେଲିଗ୍ରାମରେ ମୋତେ ୟାର ଫଟୋ ମୋତେ ସ୍କ୍ରିନସଟ୍ ନେଇକି ପଠେଇଥିଲେ ଯେ କହିଥିଲେ ଯେ ୟାର ତ ନୁହଁ ଅମୃତ ମୋହନ ପ୍ରସାଦ। ବାଇ ଦ we, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଅଗଷ୍ଟ ମାସରେ, ମାନେ ଅଗଷ୍ଟ ମାସରେ କହିବାକୁ ଗଲେ ଆଙ୍କର, ମାନେ ଅଗଷ୍ଟ ଲାଷ୍ଟ ଆଡ଼କୁ ଯଦି କହିବା, ଆଙ୍କର ଆପଏଣ୍ଟମେଣ୍ଟ କରାଗଲା as a Special Director General of CRPF ଭାବରେ। ବଟ୍ ଯଦି ଆମେ ସେପ୍ଟେମ୍ବରକୁ ଦେଖିବା, ସେପ୍ଟେମ୍ବର ମାସରେ ତାଙ୍କୁ ଦିଆଗଲା charge of SSB, Director General of Sashastra Seema Bal. SSBର actually director general ଥିଲେ କିଏ? 2024 ମାର୍ଚ୍ଚ ଏପ୍ରିଲ ଆଡ଼କୁ ତାଙ୍କୁ ଦିଆଯାଇଥିଲା ଚାର୍ଜ। ସିଏ ହେଉଛନ୍ତି କିଏ? ଦଲଜିତ ସିଂ ଚୌଧୁରୀ। ଏଇ ଯେଉଁ ପିକ୍ଚର ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ଇଏ ହେଉଛନ୍ତି ଦଲଜିତ ସିଂ ଚୌଧୁରୀ। ସେ SSBର ଡାଇରେକ୍ଟର ଜେନେରାଲ ଥିଲେ, ବଟ୍ ତାଙ୍କ ପ୍ଲେସ୍ ଦିଆଗଲା କାହାକୁ? ଅମୃତ ମୋହନ ପ୍ରସାଦକୁ ଦିଆଗଲା। ଏଗେନ୍ ଦେଖନ୍ତୁ, ଗୋଟେ ମନ୍ଥ ପରେ ଆଉ ଗୋଟେ ମନ୍ଥରେ ଏଗେନ୍ ସିଫ୍ଟ ହେଉଛି ଚାର୍ଜେସ୍। ଆପଣଙ୍କୁ ଟିକେ ଧ୍ୟାନ ଦେଇକି ଭିଡ଼ିଓ ସହିତ PDFକୁ ମଧ୍ୟ ପଢ଼ିବାର ଅଛି, ଭିଡ଼ିଓ ସହିତ, ଏବଂ ଆୱେୟାର ରହିବାର ଅଛି। କ୍ଲିୟର? ଠିକ୍ ଅଛି। ବାଇ ଦ we, ଏଇ ଜାଗାରେ ଦଲଜିତ ସିଂ ଚୌଧୁରୀ, ଦଲଜିତ ସିଂ ଚୌଧୁରୀରୁ ମୋର ମନେ ପଡ଼ିଲା ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀରରେ ବର୍ତ୍ତମାନ DG ଅଛନ୍ତି କିଏ? ନଳିନ ପ୍ରଭାତ। ନଳିନ ପ୍ରଭାତ NSGର ସେ ଡାଇରେକ୍ଟର ଜେନେରାଲ ଥିଲେ, ବର୍ତ୍ତମାନ ସେ ଜମ୍ମୁ କାଶ୍ମୀରର ହେଡ୍ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟର। କ୍ଲିୟର? ମନେ ରଖିଥିବେ ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ। By the way, Legends League cricket ଗୋଟେ ଚାଲିଛି, ଯେଉଁଥିରେ କି ଆମ ଓଡ଼ିଶାର ଗୋଟେ ଟିମ୍ ଅଛି କୋଣାର୍କ ସୂର୍ଯ୍ୟାଜ ଓଡ଼ିଶା। ବୁଝି ହେଉଛି ନା ନାହିଁ? ତ ୟାର କ୍ୟାପ୍ଟେନ୍ ହେଉଛନ୍ତି, ସ୍କିପର କ୍ୟାପ୍ଟେନ୍ ଏକା କଥା, ଇରଫାନ ପଠାନ। ହରଭଜନ ସିଂ ହେଉଛନ୍ତି ମଣିପାଲ ଟାଇଗର୍ସର କ୍ୟାପ୍ଟେନ୍। ଠିକ୍ ଅଛି। ତ ୟାର ରେଜଲ୍ଟ କ'ଣ ହେଉଛି, ଏଇଟା ମୁଁ ପରେ କହିବି, ମାନେ ଯେତେବେଳେ ଏଣ୍ଡ ହେବ ଇଏ ସିଜନ୍।
77th Senior National Aquatic Championship ମାଙ୍ଗାଲୁରୁର international swimming କମ୍ପ୍ଲେକ୍ସରେ ହେଉଥିଲା। ଓଡ଼ିଶା ଏ ଜାଗାରେ ଏଇଥ୍ ପୋଜିସନରେ ରହିଲା ଛଅଟା ମେଡାଲ ଜିତିକି, ଗୋଟେ ଗୋଲ୍ଡ, ଚାରିଟା ସିଲଭର, ଗୋଟେ ବ୍ରୋଞ୍ଜ। ଠିକ୍ ଅଛି, କ୍ଲିୟର। ଯେତେବେଳେ ସୁଇମିଂ କଥା ଆସିଯିବ, ଆପଣଙ୍କ ମାଇଣ୍ଡକୁ ନିଶ୍ଚିତ ଷ୍ଟ୍ରାଇକ୍ କରିବା କଥା ପ୍ରତ୍ୟାଶା ରେ ଏବଂ ମନ୍ନତ ମିଶ୍ର। ଏ ଦୁଇ ଜଣ ଟିକେ ଭଲ ଖେଳନ୍ତି। ଏ ଦୁଇ ଜଣଙ୍କ ନାଁ ତ ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ। କ୍ଲିୟର। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥର ଆଲୋକେଟ୍ କେତେ କରିଛି ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟରେ? 1315 କୋଟି। ଏଇଟା ବି ମନେ ରଖିଥିବେ, 1315 କୋଟି ଆଲୋକେଟ୍ କରାଯାଇଛି ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟରେ। କ୍ଲିୟର। ତା ସହିତ କିଛିଟା ଯୋଜନା, ଯେମିତିକି ୟୁବା ଶକ୍ତି ଯୋଜନା ଲଞ୍ଚ କରାଯାଇଛି, ଯେଉଁଥିରେ କି 100 କୋଟି ପ୍ରୋଭିଜନ ରଖାଯାଇଛି। ଏଥିରେ କ'ଣ କରାଯିବ? ୟୁଥ୍ ମାନଙ୍କୁ ଇଣ୍ଟିଗ୍ରେଟ୍ କରାଯିବ ଡେଭଲପମେଣ୍ଟାଲ ୱାର୍କରେ। କ୍ଲିୟର। ତା ସହିତ ଗୋଟେ ଖେଳ ରତ୍ନ ଖୋଜ ଅଭିଯାନ ଗୋଟେ ଅଛି, ଯେଉଁଥିରେ କି ନର୍ଚର କରାଯିବ ବିଭିନ୍ନ ୟଙ୍ଗ ଟ୍ୟାଲେଣ୍ଟକୁ, ଚାନ୍ସ ଦିଆଯିବ ଖେଳିବା ପାଇଁ ତାଙ୍କର ଟ୍ୟାଲେଣ୍ଟକୁ ନର୍ଚରିଂ କରିକି। Clear. Most important eminent writer Sarojini Sahu, ତାଙ୍କୁ ଦିଆଯାଉଛି ସାରଳା ପୁରସ୍କାର। ଏ କ୍ୱେଶ୍ଚନଟା ଡାଇରେକ୍ଟ ଆସିବ। କ'ଣ ଆସିବ? ଡାଇରେକ୍ଟ ଏ କ୍ୱେଶ୍ଚନ ଆସିବ। ସାରଳା ପୁରସ୍କାର କାହାକୁ ମିଳୁଛି? ସରୋଜିନୀ ସାହୁ। ତାଙ୍କର ନୋଭେଲର ନାଁ କ'ଣ ମନେ ରଖିଥିବେ? ଅସ୍ଥିର ପାଦ, ଅସ୍ଥିର ପାଦ। କ୍ଲିୟର। 5 ଲକ୍ଷ ଟଙ୍କା ଏହାର cash prize. Clear. Odisha government has proposed to set up a world class maritime institute. Question କେମିତି ଫ୍ରେମ୍ ହେବ ଏଥିରୁ ନା, world class maritime institute recently କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟଅପ୍ କରିବାକୁ ଯାଉଛି? ମନେ ରହିଲା? ଠିକ୍ ଅଛି। ଓଡ଼ିଶାର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ବିଭୂତି ଭୂଷଣ ଜେନା। ତାପରେ surface to air missile, surface to air missile କଥା ଯଦି ଆମେ କହିବା, ଏବେ ରିସେଣ୍ଟଲି ଟେଷ୍ଟିଂ କରାଗଲା, ଦୁଇଟା ମିସାଇଲ୍ ଟେଷ୍ଟିଂ କରାଗଲା ସେପ୍ଟେମ୍ବର 12 ଏବଂ 13ରେ VLSRSAM କାଟାଗୋରୀର। VLSRSAM ର ଫୁଲ୍ ଫର୍ମ ପୁଣି କ'ଣ? Vertical Launch Short Range Surface to Air Missile, Vertical Launch Short Range Surface to Air Missile. ଠିକ୍ ଅଛି। ଏତିକି କେବଳ ମନେ ରଖନ୍ତୁ, VLSRSAM ର ଫୁଲ୍ ଫର୍ମ କ'ଣ, DRDO ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି, ସେଇଟା ମନେ ରଖିଥିବେ। ବାଇ ଦ we, ଏଇ ଯେଉଁ ମିସାଇଲ୍ ଟେଷ୍ଟିଂ କରାଗଲା, କାହା ସହିତ ଇଣ୍ଟିଗ୍ରେଟ୍ ନା ଇଣ୍ଡିଆନ୍ ନେଭି ସହିତ ଇଣ୍ଟିଗ୍ରେଟ୍ ଅଛି। କ୍ଲିୟର। ଏଥିରେ ବେଶୀ କିଛି ଜାଣିବାର ନାହିଁ, ଏତିକି ସିନା ଲେଖାଯାଇଛି, ଏଥିରେ ବେଶୀ କିଛି ଜାଣିବାର ନାହିଁ। ଇଏ ତ ବହୁତ ଇମ୍ପୋର୍ଟାଣ୍ଟ। NRAI ର ବର୍ତ୍ତମାନ କିଏ ହେଇଛନ୍ତି ପ୍ରେସିଡେଣ୍ଟ? ସମସ୍ତେ ଜାଣିଛନ୍ତି। ଏହାର କରେକ୍ଟ ଆନ୍ସର ହେବ କଳିକେଶ ନାରାୟଣ ସିଂ ଦେଓ। ୟାଙ୍କ ବିଷୟରେ ଆମେ ଡିଟେଲ ମଧ୍ୟ ପଢ଼ି ସାରିଛେ ଏବଂ NRAI କ'ଣ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ତାପରେ PLR based rail museum କେଉଁ ଜାଗାରେ ହେବାକୁ ଯାଉଛି, ଏଇଟା ବି ଟିକେ ମନେ ରଖିଥିବେ, ପାରଳାଖେମୁଣ୍ଡିରେ। କେଉଁଠି? ପାରଳାଖେମୁଣ୍ଡିରେ PLR based rail museum. ଠିକ୍ ଅଛି। ବହୁତ ପୁରୁଣା ରେଲୱେ ଷ୍ଟେସନ ମାନେ ଆମର ପାରଳାଖେମୁଣ୍ଡିରେ ଅଛି ନା। In association with Odisha Sports and Youth Services Department, Odisha Athlete Association conducted 70th, କ'ଣ କହିଲି, 70th Odisha State Senior Athlete Championship from September 18 to 20 in Bhubaneswar Kalinganagar, Kalinga Stadium. ଠିକ୍ ଅଛି। ଏ ଜାଗାରେ 30 ଡିଷ୍ଟ୍ରିକ୍ଟରୁ 900 ପାଖାପାଖି ଆଥଲେଟ୍ ପାର୍ଟିସିପେଟ୍ କରିଥିଲେ। ତ ଆପଣଙ୍କୁ ଏଇସବୁ ଦେଖିବା କିଛି ବି ଦରକାର ନାହିଁ। କ'ଣ ପାଇଁ ନା ଆଗକୁ ଯେଉଁ fourth Indian Open Under 23 athlete competition ଥିଲା, ଯେଉଁଟାକି ଅଲରେଡ଼ି ସରିଲାଣି ସେପ୍ଟେମ୍ବର 28ରୁ 30 ପର୍ଯ୍ୟନ୍ତ, ତା ପାଇଁ ଏ ଜାଗାରୁ ପିଲାଙ୍କୁ ଚଏସ୍ କରାଯିବ, ମାନେ ପିଲାଙ୍କୁ ବଛାଯିବ। କେଉଁଥିରେ ନା 17th Odisha State Senior Athlete ଚାମ୍ପିଅନସିପ୍ରୁ। ଏଇଟା ହେଉଛି ଲିଙ୍କ କେବଳ ୟା ସହିତ। କ୍ଲିୟର। ନେକ୍ସଟ ଦେଖନ୍ତୁ, ଏସବୁ PDF ଯେତେବେଳେ ମୁଁ ଦିଏ, ସବୁ ପଢ଼ିବା ଦରକାର ନାହିଁ। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ଆଇଡ଼ିଆ ଆସିଯିବ ଯେ ନା, ମୋତେ କେବଳ ଦେଖିବାର ଅଛି 17th Odisha State Senior Athlete Championship ଚାଲିଥିଲା, ତାପରେ ସେମାନେ କ'ଣ ପାଇଁ ଖେଳୁଥିଲେ ନା ତାଙ୍କୁ ଚଏସ୍ କରାଯିବ, ତାଙ୍କୁ ସିଲେକ୍ଟ କରାଯିବ for fourth Indian Open Under 23 athlete competition ପାଇଁ, ବାସ୍। Clear. Who did get the prestigious 32nd Eklavya Puraskar for the year 2024? A question ତ 100% ଆସିବ। ପ୍ରତ୍ୟାଶା ରାୟ ହେବ ଏହାର କରେକ୍ଟ ଆନ୍ସର। ପ୍ରତ୍ୟାଶା ରାୟ। ଏକଲବ୍ୟ ପୁରସ୍କାର ବିଷୟରେ ଜାଗାରେ କୁହାଯାଇଛି, ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ ଯେ କେତେ ନମ୍ବର ଏଡିସନ୍ ଦିଆଗଲା, 32nd Edison ଦିଆଗଲା। ମନେ ରଖିବେ ଯେ ଆଗରୁ ଥିଲା 5 ଲକ୍ଷ ଟଙ୍କା, ଏବେ 2024ରୁ 7 ଲାଖକୁ କରିଦିଆଯାଇଛି। 2023ରେ କାହାକୁ ମିଳିଥିଲା? ଦେବାଶିଷ ସାହୁଙ୍କୁ ମିଳିଥିଲା, ଯିଏକି ହେଉଛନ୍ତି ଟେନିସ୍ ପ୍ଲେୟର। ଠିକ୍ ଅଛି। ପ୍ରତ୍ୟାଶା ରେ କିଏ? ପ୍ରତ୍ୟାଶା ରେ ସୁଇମର, ମନେ ରଖିଥିବେ। ଦେନ୍ ଅରୁଣ କୁମାର ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ହେଇଛନ୍ତି OPSCର ଚେୟାରମ୍ୟାନ୍। ମନେ ରଖିଥିବେ, ଅରୁଣ କୁମାର ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ହେଇଛନ୍ତି OPSCର ଚେୟାରମ୍ୟାନ୍। କ୍ଲିୟର। ଗୋଟେ ସିଙ୍ଗିଲ୍ ଲୋକେସନରେ, ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ଭିଜିଟ୍ ସମୟରେ ଆମର CM Mohan Charan Majhi 987 କୋଟି ଟଙ୍କାର ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି।
ଗୋଟେ ବଡ଼ ଆମାଉଣ୍ଟ ଗୋଟେ ସିଙ୍ଗଲ ଡିଷ୍ଟ୍ରିକ୍ଟରେ ଏବେ ରିସେଣ୍ଟଲି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ ଅକ୍ଟୋବର ମାସରେ ଏକ୍ଜାମ୍ ଦେଉଛନ୍ତି କିମ୍ବା ନଭେମ୍ବରରେ ଦେଉଛନ୍ତି, ଇମ୍ପୋର୍ଟାଣ୍ଟ ରହିବ। ଡିସେମ୍ବର ଆଡ଼କୁ ଗଲାବେଳକୁ ଏଇସବୁ ଆଉ ଏତେ ଇମ୍ପୋର୍ଟାଣ୍ଟ ରହିବନି। ଯେତେବେଳେ ମୁଁ PDF ଦେବି, ଏଇସବୁକୁ ମୁଁ ଓମିଟ୍ ହିଁ କରିଦେବି, ଡିଲିଟ୍ ହିଁ କରିଦେବି। କ୍ଲିୟର? 114th episode ଯଦି ଦେଖିବା ମନ୍ କି ବାତ୍ର, ଦେନ୍ ସେ ତାରିଫ କରିଛନ୍ତି ଶ୍ରୀମାନ ରାମଜିତ ଟୁଡୁ। କ'ଣ ପାଇଁ ତାରିଫ କରିଥିଲେ? ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ସେ ସାନ୍ତାଳୀ ଲାଙ୍ଗୁଏଜର ପ୍ରମୋସନ୍ ପାଇଁ ଇଣ୍ଟରନ୍ୟାସନାଲ ଲେଭେଲରେ ଇନିସିଏଟିଭ୍ ନେଇଛନ୍ତି। ଏମିତି ଗୋଟେ ଡିଜିଟାଲ ପ୍ଲାଟଫର୍ମ ସେ ରଖିଛନ୍ତି, ଯେଉଁଥିରେ କି ସାନ୍ତାଳୀ ଲାଙ୍ଗୁଏଜର ପ୍ରମୋଟ୍ କରାଯାଉଛି। ତା ସହିତ ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେଉଁ ସାନ୍ତାଳୀ ଲାଙ୍ଗୁଏଜ ଅଛି, କେବଳ ଇଣ୍ଡିଆରେ ନୁହଁ, ବାଂଲାଦେଶ, ନେପାଳ ଆଣ୍ଡ ଭୁଟାନରେ ମଧ୍ୟ ୟୁଜ୍ କରାଯାଏ। What position did Odisha get in World No Tobacco Fortnight activity? ତ ମନେ ରଖିଥିବେ, ଏଇଟା ସେକେଣ୍ଡ ପୋଜିସନ୍ ଓଡ଼ିଶା ରହିଲା, ସେକେଣ୍ଡ ପୋଜିସନ୍। ଫିଲ୍ମ ମେକର ପ୍ରଣବ ଆଇଚ୍, ନାଁଟା ମନେ ରଖିଥିବେ, ପ୍ରଣବ ଆଇଚ୍ କ'ଣ ପାଇଁ ନ୍ୟୁଜ୍ରେ ଥିଲେ? ବୁସାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। କ'ଣ କହିଲି? ବୁସାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ଯେଉଁଟାକି ସାଉଥ କୋରିଆର ଅକ୍ଟୋବର 5ରୁ 8 ପର୍ଯ୍ୟନ୍ତ ଚାଲିଥିଲା, ସେଥିରେ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଗୋଟେ ଡକୁମେଣ୍ଟ ଡ୍ରାମା ଏ ଜାଗାରେ ସେ ପ୍ରେଜେଣ୍ଟ କରିଥିଲେ। ବୁଝି ହେଉଛି ନା ନାହିଁ? କ୍ଲିୟର? ଚାଇଲ୍ଡମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଏ ଟାଇପ୍ର ଡକୁମେଣ୍ଟାରୀ ସେ ତିଆରି କରନ୍ତି। ମାଣିଆବନ୍ଧ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟର ମାଣିଆବନ୍ଧ ଭିଲେଜ, ତାକୁ ଦିଆଯାଇଛି କ'ଣ, ମାନେ ଷ୍ଟାଟସ୍ ମିଳିଛି ତାକୁ ବେଷ୍ଟ ଟୁରିଜିମ୍ ଭିଲେଜର। କେଉଁ କାଟାଗୋରୀରେ, ସେଟା ଟିକେ ମନେ ରଖିଥିବେ, କ୍ରାଫ୍ଟ କାଟାଗୋରୀରେ। କେଉଁ କାଟାଗୋରୀରେ? କ୍ରାଫ୍ଟ କାଟାଗୋରୀରେ। କ୍ଲିୟର? ଟୋଟାଲ ଯଦି ଆମେ ଇଣ୍ଡିଆରେ ଦେଖିବା, 36ଟା ଭିଲେଜକୁ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ, ମାନେ ଟୋଟାଲ 8 କାଟାଗୋରୀରେ ବେଷ୍ଟ ଟୁରିଜିମ୍ ଭିଲେଜର ଆୱାର୍ଡ଼ ମିଳିଛି। ଠିକ୍ ଅଛି। Next, SAI, Sports Authority of India, launch କରୁଛି ବର୍ତ୍ତମାନ ପାଞ୍ଚଟା ନୂଆ ଖେଲୋ ଇଣ୍ଡିଆ ସେଣ୍ଟର। କେତେଟା ମନେ ରଖିଥିବେ, ପାଞ୍ଚଟା ନୂଆ ଖେଲୋ ଇଣ୍ଡିଆ ସେଣ୍ଟର, KIC। କେଉଁ କେଉଁ ଜାଗାରେ? ଗଞ୍ଜାମରେ, ଗଜପତିରେ, ଝାରସୁଗୁଡ଼ାରେ, ନୟାଗଡ଼ରେ, ଦେଓଗଡ଼ରେ। କ୍ଲିୟର? ବାଇ ଦ we, ଯଦି ଦେଖିବା, ଟୋଟାଲ 36ଟା KIC ନଅଟା ଡିସିପ୍ଲିନ୍, ମାନେ ନଅଟା ସ୍ପୋର୍ଟସରେ ଆପ୍ରୁଭ୍ କରାଯାଇଛି। ଆମ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟରୁ 25ଟା ଡିଷ୍ଟ୍ରିକ୍ଟରେ ହେବାକୁ ଯାଉଛି, ଯେଉଁଟାକି ଅଲରେଡ଼ି ଛଅଟା ଅପରେସନାଲ୍ ଅଛି, ବାକି ଏସବୁ ତିଆରି ହେଉଛି। ଟିକେ ସମୟ ପୂର୍ବରୁ ମୁଁ କହିଲି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କ'ଣ? ମିଲ୍କ ପ୍ରଡକ୍ସନକୁ ବଢ଼େଇବା, ମିଲ୍କ ପ୍ରଡକ୍ସନକୁ ବଢ଼େଇବା। ଏବଂ କୁହାଯାଉଛି ନେକ୍ସଟ 5 ଇୟର୍ରେ 15,47,837 ଫାର୍ମର୍ସକୁ ଏଇ ସ୍କିମ୍ ହେଲ୍ପ କରିବ। କ୍ଲିୟର? ତା ପାଇଁ କେତେ ଟଙ୍କା ପ୍ରୋଭିଜନ ରଖାଯାଇଛି ବି ମନେ ରଖିବେ, 1423 କୋଟି। ମାଙ୍କିଡ଼ିଆ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ହାବିଟାଟ୍ ରାଇଟ୍ସ ଦେଇଛି କାହାକୁ? ମାଙ୍କିଡ଼ିଆ PVTGକୁ। ମନେ ରଖନ୍ତୁ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। Vinoo Mankad Trophy one day in news, it relates to? One day ୱାର୍ଡଟା use କରିକି ଭୁଲ କରିଦେଲି, କ୍ରିକେଟ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ଭୁଲ କରିଦେଲି ଇନ୍ the sense hints ମିଳିଯାଏ। ପିକ୍ଚର ଦେଖିପାରୁଛନ୍ତି, ସିଦ୍ଧାର୍ଥ ପତି, ଯିଏକି ବାଲେଶ୍ୱରରୁ ବିଲଙ୍ଗ କରନ୍ତି, ତାଙ୍କୁ ଦିଆଯାଉଛି prestigious Biju Patnaik Wild Life Conservation Award। ଏ କ୍ୱେଶ୍ଚିନ୍ ବି ଡାଇରେକ୍ଟ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିପାରେ। ବିଜୁ ପଟ୍ଟନାୟକ Wild Life Conservation Award, Siddharth Pati. Clear? ଏଇ ଯେଉଁ କଙ୍କଡ଼ା ଦେଖୁଛନ୍ତି, ହର୍ସ ସୁ ଲାଇକ୍ କଙ୍କଡ଼ା, କ୍ରାବ୍ସ, ୟାର କନଜରଭେସନ୍ ପାଇଁ ନିଆଯାଇଥିବା ଇନିସିଏଟିଭ୍ ପାଇଁ ସିଦ୍ଧାର୍ଥ ପତିଙ୍କୁ ଦିଆଯାଉଛି ବିଜୁ ପଟ୍ଟନାୟକ Wild Life Conservation Award 2024। ତେବେ ରିସେଣ୍ଟଲି ଗୋଟେ ରିପୋର୍ଟ ଆସିଥିଲା ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ। ତ ୱାର୍ଲଡର 2% ସାଇଣ୍ଟିଷ୍ଟ ଦେଖାଗଲା। ତା ମଧ୍ୟରୁ ଆମେ ଦେଖିବା ଯଦି ତିନିଟା ଫ୍ୟାକଲ୍ଟି ଫକୀରମୋହନ ୟୁନିଭର୍ସିଟିରୁ ଅଛନ୍ତି ଏବଂ 25ଟା ଫ୍ୟାକଲ୍ଟି ଆମର NIT ରାଉରକେଲାରୁ ଅଛନ୍ତି। ବୁଝିହେଲା? କ୍ଲିୟର? ନେକ୍ସଟ, ତ ଓଡ଼ିଶା ବେଷ୍ଟ ଗୋଟେ ଷ୍ଟାର୍ଟଅପ୍ କହିପାରିବା, ଯେଉଁଟାକି ଆଗରୁ ଷ୍ଟାର୍ଟଅପ୍ ଥିଲା, ବୋନ୍ ଭି ଏରୋ। ଏବେ ରିସେଣ୍ଟଲି ଗୋଟେ ଆଚିଭମେଣ୍ଟ ସେ କରିଛି, ମେନଲି ଆର୍ମିମାନଙ୍କ ପାଇଁ। ଗୋଟେ ହାଇଟେଡ୍ ପ୍ଲେସ୍ରେ, ଲଦାଖର ଉମଲିଙ୍ଗଲା ପାସ୍, ସେ ଜାଗାରେ ଡ୍ରୋନ୍ ପ୍ରେଜେଣ୍ଟ କରିଛି, ଯେଉଁ ଡ୍ରୋନ୍ର କାପାସିଟି ରହୁଛି ପେଲୋଡ଼ ଅଧିକ ଉଠାଇ ପାରିବ। ବୁଝି ହେଉଛି ନା ନାହିଁ? ଏଇଟା ହେଲା ଗୋଟେ ଲେଭେଲ୍, ଏ ଲେଭେଲ୍, ଏଇଟା ହେଲା ଡି ଲେଭେଲ୍। ଗୋଟେ ଗୋଟେ ଡ୍ରୋନ୍ ଥାଏ, ସେ ଏରୁ ଡି ଲେଭେଲ୍କୁ ଯାଇପାରନ୍ତିନି ୱିଥ୍ ପେଲୋଡ୍ସ। ତ ୟାର ଫଙ୍କସନ୍ ଏମିତି ଅଛି, ଇଏ ଅଧିକ ପେଲୋଡ଼ ନେଇକି ଡିକୁ ଯାଇପାରିବ, ଯଦ୍ୱାରା କି ମେଡ଼ିକାଲ ହେଲ୍ପ ହଉ, ବିଭିନ୍ନ ପ୍ରକାର ହେଲ୍ପ ଇଏ କରିପାରିବ ଆର୍ମିମାନଙ୍କୁ। ଠିକ୍ ଅଛି, କ୍ଲିୟର? ଏ ଜାଗାରେ ଯେଉଁ ଅଲ୍ଟିଟ୍ୟୁଡ଼ କଥା କୁହାଯାଇଛି, 19,024 ଫିଟ୍, ଛୋଟ କଥା ନୁହଁ। ଠିକ୍ ଅଛି, କ୍ଲିୟର? ନେକ୍ସଟ ଦେଖିବା। CK Naidu Trophy is in news, it relates to? CK Naidu Trophy କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍? କ୍ରିକେଟ, ମନେ ରଖିଥିବେ।
କ୍ଲିୟର? ପିକ୍ଚର ଦେଖିପାରୁଛନ୍ତି, ଫୋର୍ଥ ଏଡିସନ୍, ଇଏ ବହୁତ ହାଇପ୍ ଅଛି, ୟାର ବହୁତ ହାଇପ୍ ଅଛି। ମାନେ ଫୋର୍ଥ ଏଡିସନ୍ ଉତ୍କର୍ଷ ଓଡ଼ିଶା ହେବାକୁ ଯାଉଛି ଜାନୁଆରୀ 28ରୁ 29 ପର୍ଯ୍ୟନ୍ତ 2025ରେ, ଯେଉଁଟାର ପୂର୍ବ ନାଁଟା କ'ଣ ଥିଲା? Make in Odisha Conclave 2025, ମାନେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଥିଲା। ବର୍ତ୍ତମାନ ତାର ନାଁ ଚେଞ୍ଜ କରାଯାଇକି ରଖାଯାଇଛି ଉତ୍କର୍ଷ ଓଡ଼ିଶା। କ୍ଲିୟର? ମାନେ ଏଥିରେ ଓଡ଼ିଶାର ରୋଡ ମ୍ୟାପ୍ ଶୋ କରାଯିବ ଏବଂ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଅଣାଯିବ। କ୍ଲିୟର? ଟାର୍ଗେଟ୍ ରଖାଯାଇଛି ପୁରା 2.5 ଲାଖ କ୍ରୋଡ଼ର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ 2029 ସୁଦ୍ଧା। Fourth Indian Open Under 23 athlete competition, ଯେଉଁଟାକି ଏବେ ଟିକେ ସମୟ ପୂର୍ବରୁ ମୁଁ କହୁଥିଲି, କ'ଣ କହୁଥିଲି ନା 17th ଆମ ଓଡ଼ିଶାର ସିନିୟରମାନଙ୍କର ଆଥଲିଟ୍ ଚାଲିଥିଲା, କମ୍ପିଟିସନ୍ ଚାଲିଥିଲା। ଯେଉଁମାନେ ଭଲ ପ୍ରଦର୍ଶନ କରିବେ ସେମାନଙ୍କୁ ସିଲେକ୍ଟ କରାଯିବ for under 23 athlete competition ପାଇଁ। ଠିକ୍ ଅଛି। ତ ଏଇ ଜାଗାରେ ଓଡ଼ିଶାର ପୋଜିସନ୍ ହେଉଛି ଥାର୍ଡ଼, ମନେ ରଖିଥିବେ, 5ଟା ଗୋଲ୍ଡ ମେଡାଲ ପାଇଥିଲା। କ୍ଲିୟର? ବେଶୀ କିଛି ଦେଖିବାର ନାହିଁ। ଓଡ଼ିଶାର କୋଚ୍ ହେଉଛନ୍ତି ମାର୍ଟିନ୍ ଓୱେନ୍ସ। ତାପରେ ୟୁନିୟନ ମିନିଷ୍ଟର ଅଫ୍ ଜଳଶକ୍ତି CR Patil, ତାଙ୍କ ନାଁଟା ଟିକେ ମନେ ରଖିଥିବେ, କ୍ୱେଶ୍ଚିନ୍ ଆସେ। CR Patil papped for the ongoing Swachhata Hi Seva 2024 campaign in Odisha. ଏଇଥିରେ ସେ ଆକ୍ଚୁଆଲି କିଛିଟା ଷ୍ଟେଟମେଣ୍ଟ ଦେଇଥିଲେ ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ ଷ୍ଟେଟମେଣ୍ଟ ଗୁଡ଼ିକ କ'ଣ? ଓଡ଼ିଶାର impressive progress under Swachh Bharat Mission SBM, which has gone from 12 percentage to 100 percentage for toilet access. Toilet access କଥା ଯଦି କହିବା, 12 ପରସେଣ୍ଟେଜ ଆଗରୁ ଥିଲା, ବର୍ତ୍ତମାନ ଅଛି 100 ପରସେଣ୍ଟେଜ। ଏଇଟା ହେଲା achievement. 66 percentage of villages have been declared ODF plus model villages. 66 percentage village କୁ ODF plus ର status ଦିଆଯାଇଛି। 91% village କୁ arrangement for grey water management ରେ ରଖାଯାଇଛି ଏବଂ 71 percentage village have arrangements of a solid waste management. ମାନେ 71% achievement ହେଇଛି solid waste management ରେ ଏବଂ 91% village achieve କରିସାରିଛି grey water management ରେ। କ୍ଲିୟର? ଠିକ୍ ଅଛି। ଯେଉଁ କ୍ୟାମ୍ପେନ୍ ଥିଲା ସେପ୍ଟେମ୍ବର 17ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଥିଲା। କ୍ଲିୟର? ଠିକ୍ ଅଛି। ବାଇ ଦ we, ଯେଉଁ ସ୍ୱଚ୍ଛ ଭାରତ ମିଶନର 10th anniversary ଏଇଥର, ମନେ ରଖିଥିବେ। ତାପରେ AHPI, Association of Health Care Providers India, honour କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଆଇକନିକ୍ ହେଲ୍ଥ କେୟାର ଲିଡର ଭାବରେ ଆୱାର୍ଡ଼ ଦିଆଯାଇଛି ତାଙ୍କୁ, ମନେ ରହିଲା। ବାଇ ଦ we, ଏ ଜାଗାରେ ଅଚ୍ୟୁତ ସାମନ୍ତଙ୍କ କଥା ଏଗେନ୍ ଯଦି ମୁଁ କହିବି, ସବୁଠୁ ଅଧିକ ଡକ୍ଟରେଟ୍ ଅନର ତାଙ୍କୁ ଦିଆସରିଲାଣି। ଆମ ୱାର୍ଲଡର ସବୁଠୁ ଅଧିକ ଅନର କରାଯାଇଛି କାହାକୁ? ଅଚ୍ୟୁତ ସାମନ୍ତ, ମନେ ରଖିଥିବେ। ଏମିତି ପର୍ସନ ଜଣେ ଯାହାକୁ କି ସବୁଠୁ ଅଧିକ ଡକ୍ଟରେଟ୍ ଅନର କରାଯାଇଛି। Then who has been appointed as the chairperson of the Commission for Air Quality Management for NCR? September ମାସର ଆପଏଣ୍ଟମେଣ୍ଟ ଯାହା ବି ରହୁଛି, ସେସବୁ ଆପଣଙ୍କର ଅକ୍ଟୋବର ମାସର ଏକ୍ଜାମ୍ ପାଇଁ କାମରେ ଆସିବ। କରେକ୍ଟ ଆନ୍ସର ହେଉଛି ରାଜେଶ ବର୍ମା, ଓଡ଼ିଶା କାଡରର। Who has been appointed as the chairman and managing director of a National Aluminium Corporation? National Aluminium Corporation ର managing director CMD ଭାବରେ କାହାକୁ ଆପଏଣ୍ଟ କରାଯାଇଛି? କରେକ୍ଟ ଆନ୍ସର ହେବ ବ୍ରିଜେନ୍ଦ୍ର ପ୍ରତାପ ସିଂ, ବ୍ରିଜେନ୍ଦ୍ର ପ୍ରତାପ ସିଂ। କ୍ଲିୟର? ଏତିକି ଥିଲା ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର। ଯେତିକି ଅନନେସେସରି ଆପଣଙ୍କୁ ଲାଗୁଥିବ କେଉଁଠି କିଛି ଯଦି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପର୍ଟିକୁଲାର ଲାଇନ୍ କହିବେ, ମୁଁ ତାକୁ ଡିଲିଟ୍ କରିଦେବି। ଠିକ୍ ଅଛି। Thank you for watching and best of luck to all.